ହ୍ୟାଲୋ ଗାଇସ୍, ପନିରକୁ ଆମେ କାଟିଦେବା କଚ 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 କଚ। ଏବେ କ୍ୟାପ୍ସିକମ୍ କାଟିବା କଚ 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 କଚ। ତ ଆମେ ପିଆଜ କାଟିଦେବା କଚ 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 କଚ। ତ ଫାଇନାଲି ଆମର ଇଏ ମସଲା ରେଡ଼ି, ଇଏ କୋବି। ଏବେ ହ୍ୟାଲୋ ଗାଇସ୍, ଆମର ରୋଷେଇ ହେଉଛି, ଦେଖନ୍ତୁ। ଏବେ ଆମର ପନିର ଛଣା ହେଲା, ଇଏ କୋବି ଛଣା ହେଲା, କ୍ୟାପ୍ସିକମ୍ ଛଣା ହେଲା। ଏବେ ମସଲା ଗୁଣ୍ଡ ପଇଲା, ଏ ସବୁ 8-9 ପ୍ରକାର ମସଲା ପଇଲା। ଏବେ ଟମାଟର, ତାକୁ ଘାଣ୍ଟିବା। ଏବେ ସସ୍, ଚିଲି ସସ୍, ଏବେ ଟମାଟୋ ସସ୍, ତାକୁ ଗୋଳେଇ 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 ଏବେ ସବୁ ଯାହା ନେଇଥିଲୁ, ଏବେ କୋବି ପକେଇବା, ଘାଣ୍ଟିବା। ଏବେ ପନିର ପକେଇବା, ଫେର ଘାଣ୍ଟିବା ଘାଣ୍ଟିବା। ତାପରେ ଧନିଆ ପତ୍ର ପକେଇ ସର୍ଭ କରିଦେବା। ଆମେ ବାଢ଼ିଦେବା ପତରକୁ। ଏବେ ଆମର ବାସୁମତୀ ଚାଉଳ ଭାତ, ପ୍ଲେନ୍ ଡାଲମା, ପନିର, କହିଲାକୁ ମୁହଁରେ ପାଣି ଆସିଯାଉଛି। ଆସନ୍ତୁ ଖାଇବା।